ନମସ୍କାର। ଆଜି ପିଲାବେଳ କଥା କାହିଁ ଭାରି ମନେ ପଡ଼ୁଛି। ଜାଣିନି କାହିଁକି ପିଲାଦିନର ସେ ଦୁଷ୍ଟାମି କଥା ଭାରି ମନେ ପଡ଼ୁଛି। ସତରେ ସେ ଦିନ କେତେ ଆନନ୍ଦ ଥିଲା, ଆଉ ବର୍ତ୍ତମାନ ଦିନ କେତେ ପାର୍ଥକ୍ୟ ହେଇଯାଇଛି। ସେତେବେଳେ ଯେତେ ଦୁଷ୍ଟାମି କର, ଯେତେ ବଦମାସି କର, କିନ୍ତୁ ପିଲାଳିଆମି କହିକି ସମସ୍ତେ ଛାଡ଼ି ଦିଅନ୍ତି। କିନ୍ତୁ ବର୍ତ୍ତମାନ ଯଦି ଟିକିଏ ପାନରୁ ଚୂନ ଖସି ଯାଉଛି ନା, ଏତେ ବଡ଼ ପିଲାଟା ହେଲୁଣୁ, ତୋତେ ଜଣାପଡ଼ୁନି କେମିତି କାହା ସାଙ୍ଗରେ କଥାବାର୍ତ୍ତା କରାଯାଏ, କେମିତି କାମ କରାଯାଏ, ଆହୁରି ଅନେକ କଥା। କେବଳ ମୋ ସାଙ୍ଗରେ ନୁହେଁ, ସମସ୍ତଙ୍କ ସାଙ୍ଗରେ ଏହା ନିଶ୍ଚୟ ଘଟୁଥିବ। ଆଉ ପିଲାଦିନେ ଦିନ ରାତି ତମାମ ଆମେ ଖେଳୁଥିଲେ, ଆଉ ଖେଳି ସାରି ଘରକୁ ଫେରିଲା ପରେ ବୋଉ ଆମ ପାଇଁ ହାତ ପରସା ସୁନ୍ଦର ସୁନ୍ଦର ତରକାରୀ ସୁନ୍ଦର ସୁନ୍ଦର ଭାବେ ବାଢ଼ି ଦେଉଥିଲା। ପେଟ ପୂରା ଖାଇଦେଇ କହୁଥିଲୁ, ବୋଉଲୋ ଥକିଗଲିଣି, ଯାଉଛି ଶୋଇପଡ଼ିବି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ତ, ଦିନସାରା କାମ କରି ଫେରିଲା ପରେ ପୁଣି ନିଜ ହାତରେ ବନେଇବାକୁ ପଡ଼ୁଛି। କାରଣ ସମୟର ପରିବର୍ତ୍ତନ ସୁଅରେ ଆମେ ସମସ୍ତେ ପରିବର୍ତ୍ତନଶୀଳ। ଆଉ ମନେ ପଡ଼େ ସେଇ ଦିନର କାହାଣୀ। ଘରେ ଯଦି କୌଣସି ପର୍ବପର୍ବାଣୀ ହେଉଥିଲା, ପିଠା ପଣା ତରକାରୀ କ୍ଷୀରି ଭରପୁର ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସେସବୁ ନାହିଁ, ସେସବୁର ବାସ୍ନା ବି ଆମେ ପାଉନି। ଯଦି କିବା କ୍ୱଚିତ୍ କେତେବେଳେ ପିଠା, ମଣ୍ଡା ପିଠାଟିଏ, କାକରା ପିଠାଟିଏ ହେଉଛି ତ ବହୁତ କଷ୍ଟ। ଘରେ ତା ଭିତରେ ବହୁତ ପାଟିଗୋଳ ହେଇଯାଉଛି, ଏତେ କାମ ମୁଁ ଏକୁଟିଆ କରିବି ଆଉ ତୁ ବାହାରେ ଦିନସାରା ବୁଲି ବୁଲି ଆସିବୁ, ଏମିତି ଅନେକ କଥା। ଆଉ ଯଦି ଆମେମାନେ କରୁଛେ, ମାନେ ଯୁବପିଢ଼ିମାନେ, ତା ଭିତରେ ବୋଉକୁ ଅନେକ କଥା ଶୁଣେଇ ଦେଉଛେ, ତୁ ବସିଥା, ବୁଢ଼ୀ ହେଲୁଣି, କିଛି ତ କରିପାରୁନୁ, ମୁଁ ଅଫିସ୍ ଯିବି, କାମ କରିବି, କାମ ସାରି ଆସି ପୁଣି ପିଠା ପଣା ସବୁ କରିବି, ଏତେ ପର୍ବପର୍ବାଣୀ ଲମ୍ବେଇବା କ'ଣ ଦରକାର ତୋର, ଯେତିକି ପାରୁଛୁ ସେତିକି କର, ନହେଲେ ଏତେ କରିବା ଦରକାର ନାହିଁ। ପ୍ରକୃତରେ କହିଲେ ପିଲାଦିନ କେତେ ସୁନ୍ଦର ଥିଲା, ଆଉ ସେ ଗାଁ ଦାଣ୍ଡ ଧୂଳି ଆଉ ନାହିଁ। ସହରର ଚକଚକିଆ ରାସ୍ତାରେ ସିଏ ଯେମିତି ବୁଡ଼ି ଯାଇଛି, ଆଉ ତା ସହିତ ଆମ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତାର ବନ୍ଧନ ବି। ମନେ ପଡ଼ୁଛି ସେଇଦିନର ସ୍ମୃତି, ମନେ ପଡ଼ୁଛି ସେଇଦିନର ବିତେଇଥିବା ପ୍ରତ୍ୟେକ ପ୍ରତ୍ୟେକ ମୁହୂର୍ତ୍ତ। କିନ୍ତୁ ସେଦିନ ଫେରୁନି କି ସମୟ ଫେରୁନି, ରହିଯାଇଛି ସ୍ମୃତି ହୋଇ। ଆପଣମାନଙ୍କର ପିଲାଦିନର ସ୍ମୃତି ମୋ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ, ଆଉ ମୁଁ ଆପଣମାନଙ୍କ ସ୍ମୃତିକୁ ନେଇ ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।